ବାह ବାह ଇଲିସି କା କ୍ୟା କେହନା, ବାହ ବାହ ଇଲିସି କା କ୍ୟା କେହନା। ଆପଣମାନେ ବାହ ବାହ କରୁନାହାନ୍ତି। ଇସ୍, କି ବାସ୍ନା, ଆଉ ରହି ହଉନି, ମୁଁ ଯାଉଛି ଖାଇଦଉଛି। ଉଫ୍। ହାଏ ସାଙ୍ଗମାନେ, welcome back to a new blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ବୁଧବାରରେ ଆଜି ବାପ ପୁଅ ଦି ଜଣ ଯାଇଥିଲେ ମାର୍କେଟ। ମାର୍କେଟରୁ ସେ ନେଇକି ଆସିଛନ୍ତି ମାଛ। ରାତିରେ ଆମର ବାହାରେ ଅଛି ଭୋଜି। ତ ମୁଁ ତାଙ୍କୁ କହିଥିଲି ଆଣିବ।
ମାଛ ଦିଅ, ମାଛ।
ମାଛ ଆଣିକି ଥୋଉ ଥୋଉ ମତେ ଦିଅ, ଗୋଟେ ମିନିଟରେ ମତେ ଭାଜିକି ଦିଅ, ଗୋଟେ ମିନିଟରେ ଭାଜି। ତ ମୁଁ ଏଠି ଦେଖଉଛି, ସେ ମାଛ ଆଣିଛନ୍ତି, ଆଜି ଆଣିଛନ୍ତି ଇଲିସି। ହେଇଟା ଇଏ ହଉଛି ଆମ ଇଲିସି। ତ ଆଜି ଇଲିସି ମାଛ ଆଣିଛନ୍ତି, ତା ସାଙ୍ଗରେ ଆଣିଛନ୍ତି ଏଟା ରୋହି କି ଭାକୁର, ମୁଁ ତା ମୁହଁ ଜାଣିନି, ରୋହି କି ଭାକୁର ଏଟା। ସେ ଯାହା ବି ଏଇଟା ଗୋଟେ ହିଁ ଆମ ଘରେ ଆସେ, ରୋହି ଭାକୁର ଯାହା ହେଲେ ଆସିବ। ତ ଇଏ ହଉଛି ବିହନ। ତ ସାଙ୍ଗମାନେ, ଆଜି ତିନିଟା ଆଇଟମ୍ କରିବି। ରାତିରେ ସିଆଡ଼େ ଅଛି ଆମର ଖାନା ପିନା। ତ ଏବେ ମୁଁ ଆକୁ କେତେବେଳେ କରିବି? ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆଉ ଡେରି ନ କରିକି ଆମେ ଡେଇଁ ପଡ଼ିବା ଆମ କର୍ମକ୍ଷେତ୍ରକୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଏଗୁଡ଼ା ସବୁ ଭାଜା ଭାଜି କରିଦେବା। ପୁଣି ତରକାରୀ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଇଲିସି ଆଜି ଖାଇବି। ଇଲିସି ସେ ବାସ୍ନା, ମାଛ ଧୋଇଦେଲା ପରେ ବାସ୍ନା, ଆଉ ଭାଜିଦେଲେ ଆଜି କ'ଣ ହବ? ଆଜି ହାଣ୍ଡିଏ ଭାତ ମୁଁ ଖାଇଦେବି, ହାଣ୍ଡି ଖା। ଡାଇଟ୍ କ'ଣ କରୁଛି? ଡାଇଟ୍ ଖାଇ ଖାଇ ଇଏ ପେଟ ମୋର ସ୍ଲିମ୍ ହେଇଯାଇଛି, କିନ୍ତୁ ଦେଖିଲା ବେଳକୁ ଆହୁରି ବାହାରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପରିଷ୍କାର କରିକି ମାଛ ଧୋଇ ଦେଇଥିଲି। ତ ଏବେ ହଳଦୀ ଲୁଣ ମୁଁ ଏବେ ଗୋଳେଇକି ରଖିଦେବି, ତାପରେ ମୁଁ ଆକୁ ଭାଜିବି। ତ ସାଙ୍ଗମାନେ, ଏଠି ଏବେ କଢ଼େଇ ବସେଇକି ମୁଁ ତେଲ ଗରମ ହେଇଗଲା, ତ ଆମେ ଆକୁ ପକେଇଦେବା। ସବୁ ଯାକ ମୁଁ ପକେଇଦେବି। ଆଉ ଆକୁ ଆମେ ବେଶୀ ଭାଜିବାନି, କମ୍ ଭାଜିବା, କାହିଁକିନା ଇଏ ଇଲିସି ନା, ସେଥିପାଇଁ ଆକୁ ଆମେ କମ୍ ଭାଜିବା। କଡ଼କଡ଼ କରିକି ଜମା ବିଲକୁଲ ବି ଭାଜିବାନି, ହାଲକା ହାଲକା ଆକୁ ଭାଜିବା। ଭାଜିବି ସିମ୍ ସିମ୍ରେ, ଆଳୁକୁ ଅଧା ସିଝେଇ ଦେବି। ଇଏ ହେଉଛି ପିଆଜ, ରସୁଣ, ଅଦା, ଗୋଟେ ତେଜପତ୍ର, ଜିରା ଟିକେ ଦେଇ ଦେଇକି ମୁଁ ଆକୁ ପେଷ୍ଟ କରିଦେବି। ଆଉ ଏଠି ସୋରିଷ ମସଲା ଅଲଗା କରିବି। ଏଠି ମୁଁ ତା ପାଇଁ ସବୁ ବତୁରେଇକି ରଖିଦେଇଛି। ବତୁରେଇକି ରଖିଦେଲେ ପେଷ୍ଟଟା ବହୁତ ଘଣ୍ଟେ ଆଗରୁ ଯଦି ଆମେ ବତୁରେଇକି ରଖିଦେବା, ତାହେଲେ ପେଷ୍ଟଟା ପୁରା ଚିକିଣିଆ ହେଇଯିବ। ତାହେଲେ ଏଠି ପିଆଜ ଠିକ୍ ମୁଁ କାଟି କୁଟିକି ରଖିଦେଇଛି ତରକାରୀ ବନେଇବା ପାଇଁ। ଆଉ ମୁଁ ଦୁଇଟା ମାଛ ଯେ ତରକାରୀ କରିବି ଯେହେତୁ, ମୁଁ ଏକାଥରେ ଗୋଟେ ଜାଗାରେ ମସଲା କରିଦେବି ଆଉ ସୋରିଷ ବଟାଟା ସେଟାକୁ ଅଲଗା କରିଦେବି। ଏଠି ମୁଁ ଏଗୁଡ଼ା ସବୁ ରେଡ଼ି କରିକି ରଖିଦେଇଛି, ବିହନ ତାକୁ ସବୁ ରେଡ଼ି କରି ରଖିଦେଇଛି। ତାକୁ ଖାଲି ଗୋଳେଇବି ଆଉ ବେସନ ଟିକେ ଦେଇଦେବି, କର୍ଣ୍ଣଫ୍ଲାୱାର ଟିକେ ଦେଇଦେବି, ତାପରେ ତାକୁ ପକୋଡ଼ି ବନେଇଦେବି। ତ ଏଠି ଏବେ ମୋର ମସଲା ହେଇଗଲାଣି। ମସଲାକୁ କିଛି କାଢ଼ିଦେବି ସେପଟେ ଇଲିସି ପାଇଁକା। ଇଲିସି ପାଇଁକା ଟିକେ ସୋରିଷ ବାଟିଛି, ପିଆଜ ରସୁଣରେ କିଛି ସୋରିଷ ମିଶେଇକି ହିଁ କରିବି। ତ ଆକୁ ମୁଁ ଅଳ୍ପ ବାହାର କରିଦେବି। ଏଠି ମୁଁ ତ ସାଙ୍ଗମାନେ, ଏଠି ହେଉଛି ଇଲିସି ଆଉ ଏଠି ହେଉଛି ରୋହି। ଇଏ ରୋହିର ମସଲା, ଇଏ ହେଉଛି ଇଲିସିର ମସଲା। ୟା ଦେହରେ ସୋରିଷ ମସଲା ମୁଁ ପକେଇବି, ବଟ୍ ଏଟାକୁ କରିଦିଏ, କାହିଁକିନା ପୁଅ ଖାଇବା, ତାକୁ ଭୋକ ହେବ, ଗୋଟେ ବାଜିଲାଣି, ତ ସେ ଖାଇବ। ତ ସାଙ୍ଗମାନେ, ଏଠି ଏବେ ରୋହି ଝୋଳ ରେଡ଼ି, ଆଉ ଏବେ ବାକି ରହିଲା ଇଲିସି ଝୋଳ। ତ ଇଏ ହେଲା ମସଲା, ଏବେ ହେଉଛି ସୋରିଷ ମସଲା ପଡ଼ିବ। ତା ସାଙ୍ଗରେ ଇଲିସିରେ ଟିକେ ସୋରିଷ ନ ପକେଇଲେ ତାର ଟେଷ୍ଟ ଆସିବନି। ତାର ମେନ୍ ମସଲା ହେଉଛି ସୋରିଷ। ଆଉ ଟିକେ ଆମ୍ବୁଲ ବି ପକେଇଦେବି, ସେ ପୁରା ଖଟା ଖଟା ଲାଗିବ, ବହୁତ ବଢ଼ିଆ ଲାଗିବ। ଆକୁ ସବୁ ମିଶେଇ ଦେବି, ଆକୁ ମିଶେଇ ଦିଏ। ତ ସାଙ୍ଗମାନେ, ବାହାରେ ବରଷା, ଘରେ ଇଲିସି। ତ ସାଙ୍ଗମାନେ, ଆମେ ତ ସବୁଦିନ ଇଲିସି ଖାଇପାରିବାନି, ପ୍ରାୟ ଟାଇମ୍ ଆମେ କ'ଣ ଇଲିସି ଖାଇପାରିବା କି? ସେ ଯୋଉ ରେଟ୍, ବାପରେ ବାପ। ତ ସାଙ୍ଗମାନେ, ଖାଲିଟାରେ କଥାରେ ଅଛି ନା, ନିତି ଖାଇବ ଇଲିସି, ଚାକିରି କରିବ ପୁଲିସ।
ଏବେ ମୁଁ ଲଙ୍କା ପକେଇବି କାଟିକି, କାହିଁକି ନା ରାଗ ହେଇନି। ମୋ ପୁଅ ପାଇଁ ସେ ମସଲାରେ ମୁଁ ରାଗ କମ୍ ଦେଇଥିଲି। ତ ଏବେ ମୁଁ ଏଇଠି ଲଙ୍କା କାଟିକି ପକଉଛି। ସାଙ୍ଗମାନେ, ଦେଖନ୍ତୁ ଇଲିସି ଝୋଳ କେମିତି ଫୁଟୁଛି, ଫୁଟୁ ଫୁଟୁ ହେଇକି। ତ ତରକାରୀ ଏବେ ଆମର ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଏଇଠି ଇଲିସି ଶୋଇଛନ୍ତି, ତାଙ୍କ ଉପରେ ମୁଁ ଫୁଲ ଟିକେ ପକେଇଦିଏ, ମାନେ ଧଣିଆ ପତ୍ର। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଆମ ଇଲିସି। ଆহ କି ବାସ୍ନା, ଉଫ୍ କି ବାସ୍ନା। ତ ଏବେ ଆମେ ଖାଇଦବା। ତ ସାଙ୍ଗମାନେ, ଆଜି ହେଉଛି ଇଲିସି ସାଙ୍ଗକୁ ରୋହି ମାଛର ବାହାଘର। ତ ସାଙ୍ଗରେ ଦେଖୁନାହାନ୍ତି, ସାଙ୍ଗରେ ଅଛି। ଓହ, କି ସୁନ୍ଦର ଲାଗୁଛି ତରକାରୀ। ଆହ ବାह ବାह, ଇଲିସି କା କ୍ୟା କେହନା, ବାହ ବାହ ଇଲିସି କା କ୍ୟା କେହନା। ଆପଣମାନେ ବାହ ବାହ କରୁନାହାନ୍ତି। ଇସ୍ କି ବାସ୍ନା, ଆଉ ରହି ହଉନି, ମୁଁ ଯାଉଛି ଖାଇଦଉଛି। ଉଫ୍, କି ସୁନ୍ଦର, ଖଟା ଖଟା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ବେଲକୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି, ସେଇଟା ଭୁଲି ଯାଉଛନ୍ତି, ତ ସେଟାକୁ ଜମା ଭୁଲିବେନି। ତାହେଲେ ବ୍ଲଗ୍ ଟିକେ ମୁଁ ଏବେ ଏଇଠିର ଏଣ୍ଡ କରିଦେବି। ମୁଁ ଆଗ ଖାଇଦିଏ, ଆଉ ରହି ହଉନି। Bye bye.